ଦ୍ରୁତ ଗତିରେ ବ୍ୟାପି ଚାଲିଥିବା କରୋନା ମହାମାରୀ କବଳରୁ ଲୋକମାନେ ସୁରକ୍ଷିତ ରହିବାକୁ ହେଲେ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ସହିତ ମନ୍ଦିର, ମସଜିଦ୍ ଆଦି ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରଖିବା ପରି ବିଭିନ୍ନ ନିୟମ ପାଳନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ଏହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସମୂହ ନମାଜ ପାଠକୁ ବିରୋଧ କରିବାରୁ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ପୋଲିସ କର୍ମୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୃଷ୍ଣାନନ୍ଦପୁର ଫାଣ୍ଡି ଅଧୀନ ଆଖୁନ ମହଲା ମସଜିଦରେ ସମୂହ ନମାଜ ପାଠକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ ଆଖୁନ ମହଲା ମସଜିଦରେ ସମୂହ ନମାଜ ପାଠ ହେଉଥିବା ଖବର ପାଇ କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୁହଁରେ ମାସ୍କ ବାନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ କହି ତାଗିଦ କରିଥିଲେ। ହେଲେ ଅନ୍ୟପକ୍ଷରେ ଫାଣ୍ଡି ଅଧିକାରୀ ଜୋତା ପିନ୍ଧି ମସଜିଦ ଭିତରେ ପଶିଥିଲେ ବୋଲି ମଧ୍ୟ କୁହାଯାଉଛି। ଉକ୍ତ ଘଟଣା ପରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲଘୁ ସମ୍ପ୍ରଦାୟର ବ୍ୟକ୍ତି ଫାଣ୍ଡି ପରିସରରେ ପହଞ୍ଚି ତୁମୁଳକାଣ୍ଡ ଘଟାଇଥିଲେ। ଫାଣ୍ଡି ଘେରାଉ କରିବା ସହିତ ଫାଣ୍ଡି ଉପରକୁ ଟେକା ପଥର ମାଡ଼ କରି ଫାଣ୍ଡିର କବାଟ ଝରକା ଭାଙ୍ଗି ଦେଇଥିବା, ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଫାଣ୍ଡି ପରିସରରେ ଥିବା ଏକ ଗାଡ଼ିକୁ ପୋଡ଼ି ମଧ୍ୟ ଦେଇଥିଲେ। ଫାଣ୍ଡି ପରିସରରେ ଉତ୍ତେଜନା ରହିଥିବାରୁ ଫାଣ୍ଡି ଭିତରେ ଫସି ରହିଥିଲେ ପୋଲିସ କର୍ମୀ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ତିର୍ତ୍ତୋଲ ଆଇଆଇସି, ଏସ୍ଡିପିଓ ଓ ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିବା ସହିତ ବୁଝାବୁଝି କରିଥିଲେ। ପରେ ଉତ୍ତେଜନା ଥମିଥିଲା। ସ୍ଥାନୀୟ ଲୋକଙ୍କ ଦାବି ଥିଲା କି ତୁରନ୍ତ ଫାଣ୍ଡି ଅଧିକାରୀଙ୍କୁ ଏଠି ବଦଳି କରାଯାଉ। ତାଙ୍କ ଦାବି ମୁତାବକ ଜିଲ୍ଲା ପ୍ରଶାସନ ପକ୍ଷରୁ ଫାଣ୍ଡି ଅଧିକାରୀଙ୍କୁ ତିର୍ତ୍ତୋଲ ଥାନାକୁ ପଠାଇ ଦିଆଯାଇଥିଲା ଓ ପରେ ସ୍ଥାନୀୟ ଅଞ୍ଚଳର ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପରିସ୍ଥିତି ଓ ପରିବେଶ ଶାନ୍ତ ରହିଛି, ବଜାର ଘାଟ ସ୍ୱାଭାବିକ ଭାବେ ଚାଲୁଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ଦୀପକ ରଞ୍ଜନ ଜେନା। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।